ସେ ମାହେନ୍ଦ୍ର ବେଳା ପାଖେଇ ଆସୁଛି। ସକାଳ 9:51, ଯାହା ପୂର୍ବରୁ ଶୁଭ ମୁହୂର୍ତ୍ତ ଧାର୍ଯ୍ୟ ହୋଇଛି। ସେ ଶୁଭ ମୁହୂର୍ତ୍ତ ମାହେନ୍ଦ୍ର ବେଳାକୁ ସମସ୍ତଙ୍କର ଅପେକ୍ଷା ରହୁଛି। ତା ଭିତରେ ଶ୍ରୀମନ୍ଦିର ଭିତରକୁ ଯୋଉ ଟିମ୍ ଯିବା କଥା, ଯୋଉ ଅଧିକୃତ ଟିମ୍କୁ ଅପେକ୍ଷା ରହିଛି, ସେ ଟିମ୍ ଆଉ କିଛି ସମୟ ପରେ ଆସି ପହଞ୍ଚିବ। କିନ୍ତୁ ତା ପୂର୍ବରୁ ଓଡ୍ରାଫ କୁହନ୍ତୁ, ସ୍ନେକ୍ ହେଲ୍ପଲାଇନର ସଦସ୍ୟ କୁହନ୍ତୁ, ସେମାନେ ଆସି ଧୀରେ ଧୀରେ ପହଞ୍ଚିଛନ୍ତି। କିଭଳି ଲାଇଟିଂର ବ୍ୟବସ୍ଥା ହେବ ସେ ନେଇ ମଧ୍ୟ ଆମେ ଦେଖୁଛୁ। ଲାଇଟ୍ ସରଞ୍ଜାମ ମଧ୍ୟ ଭିତରକୁ ଯାଉଛି। କିନ୍ତୁ ହଁ, ଯୋଉମାନେ ବି ଭିତରକୁ ଯିବେ, ଯୋଉ ଅଧିକୃତ ଟିମ୍ ରହିଛନ୍ତି, ସେମାନେ ସାଥିରେ କୌଣସି ବି ଜିନିଷ ନେଇପାରିବେ ନାହିଁ। ପାରମ୍ପରିକ ପୋଷାକ ପିନ୍ଧିକି ଯିବେ ଏବଂ କୌଣସି ଧାତବ ଦ୍ରବ୍ୟ, ସେ ଘଣ୍ଟା ହଉ, ସୁନା ଅଳଙ୍କାର ହଉ, କିଛି ବି ନିଜ ସାଥିରେ ନେଇପାରିବେ ନାହିଁ ବା ଲଗାଇ ନଥିବା ଦରକାର। ଏଭଳି ଏସ୍ଓପି ଜାରି କରାଯାଇଛି। ସିଧା ଯିବା ବଡ଼ଦାଣ୍ଡକୁ। ବଡ଼ଦାଣ୍ଡରୁ ଆମ ସହିତ ସିଧାସଳଖ ଲାଇଭ୍ ରହୁଛନ୍ତି କପିଳେନ୍ଦ୍ର ପ୍ରଧାନ ସହଯୋଗୀ। କପିଳେନ୍ଦ୍ର, 14 ତାରିଖରେ ଆମେ ଯେଉଁଭଳି ଆବେଗ, ଯେଉଁଭଳି ଉତ୍କଣ୍ଠା ଦେଖୁଥିଲୁ, ଆଜି ମଧ୍ୟ କିଛି ସେଇଭଳି ଥିବ ବୋଲି ଅନୁମାନ କରାଯାଉଛି। ପ୍ରତିକ୍ରିୟା କିଭଳି ଦେଖୁଛନ୍ତି? କାରଣ ଭିତର ରତ୍ନଭଣ୍ଡାର ଏବେ ବି ରହସ୍ୟରେ। ଭିତର ରତ୍ନଭଣ୍ଡାରରେ କଣ ଅଛି ତାକୁ ନେଇ ଲୋକଙ୍କ ଭିତରେ ଏବେ ବି ଉତ୍କଣ୍ଠା, ଅନେକ ପ୍ରଶ୍ନ।
ନିଶ୍ଚିତ ଭାବରେ ପୂଜା, ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେ ଉପକରଣ ସବୁକୁ, ଯୋଉ ଉପକରଣ ଜରିଆରେ ଭିତର ରତ୍ନଭଣ୍ଡାରେ ଯାହା ଆବଶ୍ୟକ ପଡ଼ିବ ଉପକରଣ, ସେ ସବୁ ଉପକରଣ ଯାଉଛି, ଯାହା ମୋ ସହଯୋଗୀ ଦେଖାଉଥିଲେ ମଧୁସୂଦନ ସେଠୁ ଚିତ୍ର ଦେଖାଉଥିଲେ। କିନ୍ତୁ ଯୋଉ ଅପେକ୍ଷା ରହିଛି, ଯୋଉ 11 ଜଣିଆ ଟିମ୍ ରହିଛି, ଯେଉଁମାନେ କି ଭିତର ରତ୍ନଭଣ୍ଡାର ଭିତରକୁ ଯିବେ, ଯାହାଙ୍କ ଉପସ୍ଥିତିରେ ଠାକୁରଙ୍କର ମହାପ୍ରଭୁଙ୍କର ଯୋଉ ରତ୍ନ ଅଳଙ୍କାର ରହିଛି ସେସବୁକୁ ସ୍ଥାନାନ୍ତର କରାଯିବ। ଖଟସେଜ ଘରେ ଥିବା ଯୋଉ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ ବନା ହେଇଛି ସେଠିକୁ ସବୁ ସ୍ଥାନାନ୍ତର କରାଯିବ। କିନ୍ତୁ ଯାହା ଆଜି ସୂଚନା ମିଳୁଛି, ଗଜପତି ମହାରାଜ ନିଜେ ମଧ୍ୟ ଉପସ୍ଥିତ ରହିପାରନ୍ତି ଭିତର ରତ୍ନ ଭଣ୍ଡାର ଭିତରେ ଯେତେବେଳେ ଇଏ ତେଣୁ ଏ ସବୁ କଥା, ତେଣୁ ଗଜପତି ମହାରାଜ ଆସିପାରନ୍ତି, ସେ ମଧ୍ୟ ଏଇ ଯୋଉ 11 ଜଣିଆ ଟିମ୍ରେ ଯାଇପାରନ୍ତି ଭିତର ରତ୍ନ ଭଣ୍ଡାରକୁ। ଆମେ କିଛି ଯୋଉମାନେ ଭକ୍ତ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା, ଯୋଉମାନେ ଅପେକ୍ଷା କରି ରହିଛନ୍ତି ସେମାନଙ୍କଠୁ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା। ପୂଜା, ସମସ୍ତଙ୍କ ମନରେ ଉତ୍କଣ୍ଠା କଣ ରହିଛି ଯେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ସେ ସବୁକୁ, ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ସବୁକୁ ସ୍ଥାନାନ୍ତର କରାଯିବ ଭିତର ରତ୍ନ ଭଣ୍ଡାରରେ, ଇଏ କେତେ ଉତ୍ସାହ ଆପଣଙ୍କ ପାଇଁ?
ଭଲ ଉତ୍ସାହରେ ଅଛୁ। ଆଜିକା ଦେଖିବାକୁ ମିଳିବ କଣ ଅଛି।
କେତେ ରତ୍ନ ରହିଛି?
ସବୁ ଜାଣିବାକୁ ଚାହିଁବୁ।
ଯେମିତି ଶୁଣୁଥିଲେ, ସମସ୍ତଙ୍କ ମନରେ ସେଇ ଆଗ୍ରହ ଅଛି ଯେ ମହାପ୍ରଭୁଙ୍କ ପାଖରେ କେତେ ରତ୍ନ ଅଳଙ୍କାର ଅଛି ଭିତର ଭଣ୍ଡାର, ସମସ୍ତଙ୍କର ଆଗ୍ରହ ଥିବ। ପୂର୍ବରୁ ଖୋଲା ସରିଛି, ଆଜି ସ୍ଥାନାନ୍ତର ହବ। ଆପଣଙ୍କ ମନରେ ବି ଅଛି ଯେ ରତ୍ନ ଭଣ୍ଡାର କେତେ ମହାପ୍ରଭୁଙ୍କର ଅଛି, କେତେ ସୁନା ଅଳଙ୍କାର ମହାପ୍ରଭୁଙ୍କର ଅଛି?
ସେଟା କଣ ଆମେ କହିପାରିବୁ?
କିନ୍ତୁ ମନରେ ଅଛି।
ଅସରନ୍ତି ସମ୍ପତ୍ତି ଠାକୁରଙ୍କର।
ଆଜି ସେ ସବୁ ସ୍ଥାନାନ୍ତର ହଉଛି, ଭିତର ଭଣ୍ଡାର ଖୋଲାଯିବ, ତେଣୁ ସେ କାରଣ ଅପେକ୍ଷା କରିଛନ୍ତି କେତେ ମହାପ୍ରଭୁଙ୍କର ରତ୍ନ ଅଛି ବୋଲି ଜାଣିବାକୁ ଚାହୁଁଛନ୍ତି ଆପଣମାନେ।
ଜାଣିବାକୁ ତ ନିଶ୍ଚିନ୍ତ ଚାହୁଁଛୁ, କିନ୍ତୁ ଠାକୁରଙ୍କର ତ କଳନା କରିହବନି ନା, ତାଙ୍କ ଜିନିଷ କଳନା କରିହବନି। ସେଇଟା ଆମେ ଦେଖିଲେ ସୌଭାଗ୍ୟ, ନିଜକୁ ସୌଭାଗ୍ୟ ମନେ କରିବୁ।
ଆପଣଙ୍କ ମନରେ କେତେ ଉତ୍କଣ୍ଠା ରହିଛି ଠାକୁରଙ୍କର ଯୋଉ ରତ୍ନ ଅଳଙ୍କାର ସେସବୁ ଆଜି ସ୍ଥାନାନ୍ତର ହଉଛି, କିନ୍ତୁ କେତେ ରତ୍ନ ରହିଛି ଇଏ ତ ମନରେ ଗୋଟେ ଆସୁଥିବ।
ହଁ, ସେ ତ ସିଓର, କିନ୍ତୁ ଭଗବାନଙ୍କ ପାଖକୁ ଆସିଛୁ, ଏବେ ତ ଗଣତି ହଉଛି, କେତେ ଗଣତି ହବ। କାଲି ଯୋଉ ଦେଖିଲୁ ପୁରା ଅପୂର୍ବ ଭେଷ, କୋଉ ଭାଗ୍ୟରେ ଥିଲେ, କୋଉ ଜନ୍ମରେ ପୁଣ୍ୟ କରିଥିଲେ ଆସିକି ବଡ଼ ଦାଣ୍ଡରେ ଦର୍ଶନ କରିବୁ, ସେତିକି ପୁଣ୍ୟ। ଆଉ ଭିତର ରତ୍ନ ଭଣ୍ଡାର ଗଣତି ପାଇଁ ଦେଖିନୁ ସାର୍, ସେଟା ଟିଭିରେ ଦେଖିବୁ।
ଆହୁରି ଭିତର ରତ୍ନ ଭଣ୍ଡାରରେ କିନ୍ତୁ ମନରେ ଅଛି ଯେ କେତେ ଜାଣିବା ଦରକାର ଚାହୁଁଛନ୍ତି।
ଆମର ତ ହଁ, ଜାଣିବା ସିଓର କେତେ ହବ, କେତେ ମିଳିବ, ମାନେ କେତେ 24 ବର୍ଷ ନା କେତେ ବର୍ଷ ହେଲା ଖୋଲି ନ,
ତାର ମୂଲ୍ୟାଙ୍କନ କରିବାଟା ବଡ଼
46 ବର୍ଷ ହେଲା ଖୋଲା ହେଇଛି।
46 ବର୍ଷ ପରେ ଖୋଲିଛି ନା, ସେ ଉତ୍କଣ୍ଠା ତ ସିଓର ଅଛି।
ଆପଣଙ୍କ ମନରେ କେତେ ଉତ୍କଣ୍ଠା ରହିଛି?
ବହୁତ ଉତ୍କଣ୍ଠା ରହିଛି, ଯେହେତୁ ମୁଁ ସର୍ଭିସ କରୁଛି ଆଉ ଡିପାର୍ଟମେଣ୍ଟରେ, ଆଉ ଭଗବାନଙ୍କ କୃପାରୁ କେମିତି ସବୁ ଗଣତି ହେଇସାରୁ ଆଉ ମୂଲ୍ୟାଙ୍କନ ହବ।
ମୂଲ୍ୟାଙ୍କନ ହଉ, କେତେ ମୂଲ୍ୟର ଠାକୁରଙ୍କ ପାଖରେ ଅଛି, କେତେ ସୁନା ଅଳଙ୍କାର ରହିଛି, କେତେ ଅନ୍ୟ ମୋତି ମାଣିକ୍ୟ ରହିଛି, ଇଏ ମନରେ ଆପଣଙ୍କର ଆସୁଥିବ ଯେ ପ୍ରଭୁଙ୍କର କେତେ
ସେ ସବୁଠୁ ଅମୃତ, ମାନେ ତାର କଳନା କରିହବନି, ମତେ ଯାହା ଲାଗୁଛି ସାର୍।
ନିଶ୍ଚିତ ଭାବରେ ଯେମିତି ଆମେ ପୂଜା ଶୁଣୁଥିଲେ ଯେ ସମସ୍ତଙ୍କ ମନରେ, ଭକ୍ତଙ୍କ ମନରେ, ଯେଉଁମାନେ ସୁନାବେଶ ଦେଖିବାକୁ ଗତକାଲି ଆସିଥିଲେ ସେମାନଙ୍କ ମନରେ ବି ଉତ୍କଣ୍ଠା ମହାପ୍ରଭୁଙ୍କର ଏଇ ଭିତର ରତ୍ନଭଣ୍ଡାରେ କେତେ ରତ୍ନ ଅଳଙ୍କାର ରହିଛି ସେସବୁ ଜାଣିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ।
ନିହାତି ରତ୍ନ ଭଣ୍ଡାର ଖୋଲିନା ଆକୁ ନେଇକି ସମସ୍ତେ ସ୍ୱାଗତ କରୁଛନ୍ତି, ଯାହା ଆମେ ଶ୍ରଦ୍ଧାଳୁଙ୍କ ଭିତରେ ପ୍ରତିକ୍ରିୟା ଦେଖୁଛନ୍ତି।
ଆଜି ଏ ଟିମ୍ ଯାଉ।
କିନ୍ତୁ ଏବେ ସମସ୍ତଙ୍କର ଅପେକ୍ଷା ଯେ କେତେ ପରିମାଣର ସୁନା ଅଳଙ୍କାର ରହିଛି, ମୋତି ମାଣିକ୍ୟ ରହିଛି।